ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍ଜି। ବିଜେପି ଯୁବମୋର୍ଚ୍ଚା ପୋଲିସ ମୁହାଁମୁହିଁ। ମମିତା ମେହେର ହତ୍ୟା ମାମଲାରେ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଧସ୍ତାଧସ୍ତି ହୋଇଛି। ବ୍ୟାରିକେଡ୍ ଭାଙ୍ଗିବା ବେଳେ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ପୋଲିସ ବାଧା ଦେଇଥିଲା। ବିଜେପି କର୍ମୀଙ୍କ ଟେକାପଥର ମାଡ଼ରେ 15 ପୋଲିସ ଆହତ। ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ଅଧିକାରୀ ବି ଆହତ। ଏଥିରେ ଏସିପି ଜୋନ୍ 1 ମାନସ ଗଡ଼ନାୟକ, ଶହୀଦନଗର ଥାନା ଆଇଆଇସି ହିମାଂଶୁ ସ୍ୱାଇଁ, ବାଲିପାଟଣା ଥାନା ଆଇଆଇସି କୃପାସିନ୍ଧୁ ବରାଡ଼, ଚନ୍ଦ୍ରଶେଖରପୁର ଥାନା ଆଇଆଇସି ପ୍ରଦୀପ ରାଉତ ଆହତ ହୋଇଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଯଥାରେ ପୋଲିସ ଉପରେ ଟେକା ମାରିବା ଏବଂ ପଥର ଫିଙ୍ଗିବା କିମ୍ବା ପୋଲିସର ଗାଡ଼ି ଭାଙ୍ଗିବା, ଏହା ଅତ୍ୟନ୍ତ ନିନ୍ଦନୀୟ। ଦେଖନ୍ତୁ, ହାତରେ ଚୋଟ ଲାଗିଛି ଏବଂ ଏକ୍ସରେ କରିବାକୁ ଡକ୍ଟର ସଜେଷ୍ଟ କରିଛନ୍ତି।
ମୋତେ କହିଲେ ଗାଡ଼ି ଏଠୁ କାଢ଼ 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 କହିକି ମାନେ କାଚକୁ ଗୋଟେ ବୋଲୁଅ ମାରିଲେ। ବୋଲୁଅ ମାରିଲେ, କହିଲେ ମୋତେ ତାଙ୍କର ଲୋକ ଜଣେ ଟାଣି ଆଣିଲା। ମୁଁ ଟାଣି ଆଣିଲା ଯେତେବେଳେ ସେଠୁ ମୁଁ ଓହ୍ଲେଇ ପଡ଼ିକି ମୋତେ ପଛ ଆଡ଼ୁ ଗୋଟେ ଧକିଆ ପକେଇ ପାହାର ପକେଇଲେ, ଆଣ୍ଠୁ ମାଡ଼ ହେଲା ଗାଡ଼ି ଦେହରେ ଜୋରରେ।
ଆନ୍ଦୋଳନକାରୀଙ୍କ ଉଗ୍ର ରୂପ ପରେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା ଆରମ୍ଭ କରିଥିଲା। ସୁରକ୍ଷା ବଳୟ ଭେଦ କରିବା ପାଇଁ ଆନ୍ଦୋଳନକାରୀଙ୍କ ଉଦ୍ୟମକୁ ବିଫଳ କରିଥିଲା ପୋଲିସ। ଲୋୟର ପିଏମ୍ଜିରୁ ଆନ୍ଦୋଳନକାରୀଙ୍କୁ ହଟାଇ ଦିଆଯାଇଛି। ଏ ଘଟଣାରେ କିଛି ବିଜେପି କର୍ମୀ ମଧ୍ୟ ଆହତ ହୋଇଛନ୍ତି।
ବିଧାୟକ ହିସାବରେ, ବିଧାୟକ ବିରୋଧୀ ଦଳ ହିସାବରେ ବିଧାନସଭାରେ ଆମକୁ ଯେଉଁ ପ୍ରମୁଖ ଭୂମିକା ସାଧାରଣ ଓଡ଼ିଶାବାସୀ ଦେଇଛନ୍ତି, ଆମେ ତା ଦାୟିତ୍ୱ ବହନ କରୁଛୁ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ମା ଭଉଣୀଙ୍କ ସମ୍ମାନ ପାଇଁକା ଆମେ ଲଢ଼େଇ କରୁଛୁ।
ଆହତ ପୋଲିସକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ଭେଟିଛନ୍ତି ପୋଲିସ କମିଶନର ଓ ଡିସିପି। ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରାଯିବ ବୋଲି ଡିସିପି କହିଛନ୍ତି। ଏ ଘଟଣାରେ କିଛି ବିଜେପି କର୍ମୀଙ୍କୁ ଗିରଫ କରାଯାଇଛି।
ଆଜି ଯେଉଁ ଆସେମ୍ବଲି ଘେରାଉ ଯେଉଁ ଆନ୍ଦୋଳନ ହେଇଥିଲା, ସେଥିରେ ଆନ୍ଦୋଳନକାରୀ ବେଶ ମାତ୍ରାରେ ପୁଲିସ ଉପରେ ଆକ୍ରମଣ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ପୁଲିସ ତରଫରୁ ଯେତେ ପର୍ଯ୍ୟନ୍ତ ରିଷ୍ଟ୍ରେଣ୍ଟ କରାଯାଇପାରିବା କଥା ରିଷ୍ଟ୍ରେଣ୍ଟ କରାଯାଇଥିଲା। ଯାହା ଖବର ଅଛି, ଖାଲି ଆମର ପ୍ରାୟ 15 ପୁଲିସ କର୍ମୀ ଆହତ ହୋଇଛନ୍ତି, ଯେଉଁଥିରେ କି କନଷ୍ଟେବଲଠୁ ଆରମ୍ଭ କରି ଏସିପି ପର୍ଯ୍ୟନ୍ତ ରହିଛନ୍ତି। 3 ଜଣ ଏଇ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, 2 ଜଣଙ୍କର ହେଡ୍ ଇଞ୍ଜୁରି ରହିଛି।
ଆମର ସେ ରୋଡ଼ରେ ସିସିଟିଭି ମଧ୍ୟ ଲାଗିଛି, ଆମର ପୋଲିସ କ୍ୟାମେରା ମଧ୍ୟ ଥିଲେ, ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ସେ କ୍ୟାମେରାର ଆଧାର କରି, ଟେକ୍ନିକାଲ ତଥ୍ୟ ଆଧାର କରି ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ତଦନ୍ତ କରିବୁ ଏବଂ ଯେଉଁମାନେ ଏଭଳିଆ ମରଣାତ୍ମକ ଆକ୍ରମଣ କରିଥିଲେ, ବୋଟଲ ଫିଙ୍ଗିଥିଲେ, ଇଭେନ୍ ମୋ ସାମ୍ନାରେ ସାମ୍ବାଦିକ ଭାଇ ଠିଆ ହେଇଥିଲେ, ତାଙ୍କର ନାକରେ ଗୋଟେ ବଡ଼ ପଥର ବାଜିଥିଲା, ସେଟା ଫାଟି ଯାଇଥିଲା।
ପୋଲିସ ବିଜେପି ଯୁବମୋର୍ଚ୍ଚା ମଧ୍ୟରେ ଧସ୍ତାଧସ୍ତି ସମୟରେ ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ପି ହେମନ୍ତ କୁମାର, ଚିନ୍ମୟ ପଟ୍ଟନାୟକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।